ନମସ୍କାର ସାଙ୍ଗମାନେ, ଆମେ ଆମର ଗାଁରେ ଏବେ ବର୍ତ୍ତମାନ ଆମ ଗାଁରେ ଅଛୁ। ଗାଁ ମାନଙ୍କର ତ ଜାଣିଥିବେ, ଯେତେ ଜଲ୍ଦି ଶୁଅନ୍ତି ସେତେ ଜଲ୍ଦି ବି ଉଠିଯାଆନ୍ତି। ବାକି ମୁଁ ଟିକେ ଲେଟ୍ରେ ଉଠିଛି, ତଥାପି ଏବେ 6:30 ଖଣ୍ଡ ହେଇଥିବ। ସେତେ ମୁଁ ଗାଧେଇକି ଆସି ଠାକୁର ପାଖରେ ପୂଜା କରିସାରିଲିଣି। କରିକି ମା ଏବେ ମୋତେ ଖାଇବାକୁ ଦେଇଛନ୍ତି। ଆଉ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
କି କାର୍ଯ୍ୟ କରୁଛ?
ମା ଗୁଆ କାଟୁଛନ୍ତି, ମୁଁ ମାଙ୍କର ଆସିଷ୍ଟାଣ୍ଟ ହେଇଛି, ଖାଲି ଚୋପା ଛଡ଼ଉଛି।
ଏତେ ଗୁଆ କୋଉଠୁ ଆଇଲା? ଆମରି ଗଛ ବୋଉ?
ମତେ କାଟି ଆସେନି କି ଛଡ଼େଇ ଆସେନି।
ବାह, ବଢିଆ ହେଇଛି।
ମୁଁ ଖାଲି ଚୋପା।
ଆମ ଗଛ ପଇଡ଼ ନେଇ ବୋଉ, ପଇଡ଼ ପିଇଥାନ୍ତେ।
ମା ଦେଖନ୍ତୁ, ମା କେତେ ସବୁ କାଟି ସାରିଲେଣି, ସେଗୁଡ଼ା ବି ଆଉ ଏଗୁଡ଼ା ବି। ମତେ ଆସୁନି।
କିଛି ଆସେନି, ଖାଇବା ଛଡ଼ା।
ମୁଁ ଚୋପା ଛଡ଼ଉଛି।
କେବଳ ଖାଇ ଆସେ ଆଉ ସପିଂ କରି ଆସେ।
ଖାଉଛି। ବାବା ମତେ ଆଜି କହୁଛନ୍ତି, ତମେ ବାବୁ ଘର ଲୋକ, ତମେ ଖାଇବ ବାହାର ଖାଇବା, ଆଉ ତମେ ଚୁଡ଼ା କଦଳୀ ଖାଇବ, ଆଉ ତମେ ସାଧା ପାଣି ପିଇବ, ହେଲା ତମର ସବୁ ଥୁଆ ହେଇଥିବ ଟେବୁଲ ଉପରେ, ସବୁ ଥୁଆ ହେଇଛି, ଖାଇବ ପିଇବ।
ଆଜି ଚିକେନଟା କର।
ମାଛ। ମାଛ।
ମାଛ ଆଣିଲେ କଣ ହବ?
ଆଣି ସାରିଲେଣି, ତୁମେ ସିଆଡ଼େ ଯାଇ କହିବ। ମାଛ ଆମ୍ବୁଲ ପକେଇ ତରକାରୀ କରିବି, ସଜନା ଶାଗ ବାପା ଆଣିଛନ୍ତି, ସବୁ ଶାଗ ନଡ଼ିଆ ପକେଇ।
ଏଇ ଜନ୍ତୁ, ଯା ଯା, ସ୍କିନଲେସ୍ କରିକି ଆଣିବୁ ଇଏ କଲର ବାର୍ଡ।
ବନେଇବ କି ଆଗେ ଡିସାଇଡ୍ କର।
ତମର ଲିମାର।
ଲିମା ବନେଇବେନି ବା।
କାହେ?
ଲିମା ଚିକେନ ଛୁଉଁ।
କାଇଁ ଚିକେନ ଛୁଉଁନୁ ଲିମା? ଖାଲି ପାଟିରେ ଛୁଉଁଛୁ ବୋଧେ। ଏ ଚନ୍ଦ୍ର ପଳେଇଲା।
କଥା ଶୁଣିନି ବାପା ଆଜି ହବନି।
କାଇଁ?
ଆଉ ମାଛ ଗୁଡ଼ା ଆଣିଛନ୍ତି ନା, ଆମେ ଦିଟା ଲୋକ କଣ କାଲି ତ ସୋମବାରେ।
ଆମେ ସବୁ ଖାଇଦେବୁ, don't worry.
ସବୁ ଖାଇଦେବ ନା।
ତୁମେ ଯାହା ବ୍ଲଗ ବନଉଛ ବନା, ମୋର କିଛି କରନି।
ତୁ କ'ଣ କରୁଛୁ କ'ଣ?
କିଛି କରୁନି।
ପାଠ ପଢୁଛୁ ତ ମୁହଁ ଦେଖଉନୁ।
ଏଇଠି ବ୍ଲଗଟା ଷ୍ଟାର୍ଟ ହେଲା ତୁମର ନା କ'ଣ?
ନା, ତମର ଅଲରେଡ଼ି ମାମୁନି ଅଲରେଡ଼ି କରିକି ଚଲେଇଛି।
ତୁମେ ତୁମର ବ୍ଲଗ ବନାଅ, ମତେ ତା ଭିତରେ ପୁରା ନାହିଁ।
କାହେ?
I am not interested.
Why you are not interested?
ବନ୍ଦ କଲ।
ବନ୍ଦ ହେଇଯିବା।
ଲିମାଙ୍କର ମୋ ପାଖରେ ଗୋଟେ ବଢିଆ ଅଛି ଫୁଟେଜ ସେ।
ତୁ ହାତ ଦେଖାନୁ, ତା ହାତ ଦେଲା ଏଇଟା।
ନା ନା ନା।
ଦେଖନ୍ତୁ, ମୋ ଜବରଦସ୍ତି ବ୍ଲଗ କରାଉଛନ୍ତି।
ଏଇଟା।
I am not interested.
Why you are not interested?
ମୋର ପସନ୍ଦ ନାହିଁ ସେଇଟା।
ଜବରଦସ୍ତି କରାଉଛନ୍ତି। ଲିମା, ଚିକେନ କିଏ ବନେଇବ?
ତୁମେ ବନେଇବ, ମୋ ଥଣ୍ଡା ଜବର।
ଥଣ୍ଡାରେ ଚିକେନରେ କ'ଣ ଅଛି?
କାଇଁ ତାହେଲେ ଧୁଅନି?
ମୁଁ 2 ସପ୍ତାହ ହେଲା।
ମୁଁ ତତେ
ତ ମୁହଁ ଅଲରେଡି ଅଛି।
ଯାଉନୁ ଦାନ୍ତ ଘଷିବୁ। ଜମାରୁ ଶୁଣୁନାହାନ୍ତି। ଭୋକ ଲାଗୁନି? ଔଷଧ ଖାଇବୁ।
ଖାଇ ଭିଡ଼ିଓ କରୁଥିବା ଅସମ୍ଭବ ଲୋ ପିଲା ଇଏ, ଆଉ ତା ମୁଣ୍ଡରେ ଆଉ କିଛି ନାହିଁ। ରୋଷେଇ ହବ, 9ଟା ବାଜିଲାଣି, ମୁଁ ଗାଧେଇବି ଗାଧେଇବି। ସିଏ ଖାଇଦେଲେ ସିନା ଗୋଟେ କାମ ସାରା। ମୁଁ ଝାପା ପଡ଼ିକି ଗାଧେଇ ଯା, ଉଠି ଯା ଏଟା। ଇଏ ବୟସରେ ମାଡ଼ ଖାଉଛ, ବୟସ କଣ? ବାପ ମା ଆଗରେ ପିଲା ସବୁ ଚାଲେ ଉଠୁ, ମାଡ଼ ଭୁଲିଗଲାଣି।
ଏଟା।
ଯା ମା, ତାକୁ ମାଡ଼ ଅଭାବ, ମାଡ଼ ବହୁତ ଖାଇଛି।
ଆଜିର ଆଇଟମ କ'ଣ?
ତୁ ସେ ଲୁଗା ଖୋଜିଲୁ ମା।
ଆଜିର ଆଇଟମ କ'ଣ?
ଏ ମାଛ ଭଜା, ମାଛ ତରକାରୀ, ସଜନା ଶାଗ ଭଜା, ଚଟଣି।
ତାପରେ?
ଆଉ ତମ ମାନଙ୍କ ପାଇଁ ଚିକେନ।
ଚିକେନଟା ଚୁଲିରେ କର।
କିଏ କରିବ?
ତମେ।
ବିହନ ବି ଆସିଛି।
ବିହନଟା ମୁଁ କରିବି, ମୁଁ ସେମିତି ଟେନସନ ଜାଣିପାରୁଛି।
ଏଇଠି ଏଇଠି ପିଆଜ ଲଙ୍କା ପକେଇ।
ବାବୁ, କ'ଣ କରୁଛ? କ'ଣ ରୋଷେଇ? ଖାଦା।
ତାର ନେଇକି ରେଡି କଥା।
ମୋର ଭିଡ଼ିଓ ବନାନି।
ଫୁର୍ତ୍ତି ଫୁର୍ତ୍ତି ଟିକେ ଚାଲ, ଏତେ ସ୍ଲୋ ଚାଲିଲେ କେମିତି ହବ? ଯାଅ ଚୁଲି ଲଗା।
ସବୁ ଶିଖିବ ଆଜି, ସବୁ ଚୁଲି ଲଗାଅ ଯାଅ। ତମକୁ ଭିତର ଡିପାର୍ଟମେଣ୍ଟ ଛଡ଼ା ହେଲା ଆଜି। ଏଇଟା ଆମ ବାଡ଼ି ପଛପଟରେ ଗୋଟେ ଏକ୍ସଟ୍ରା ଚୁଲି ଆଇଁଷ ପାଇଁ।
ଏ ଭଗବାନ, ମତେ ଆସିବନି। ମା, ମୋ ଆଖି ପୋଡ଼ିଗଲା ଏଠି।
ଅଗ୍ନି ଦେବତାକୁ ମୁଣ୍ଡିଆ ମାରିକି ମାରି ଚାଲ ନିଆ ଦିଆ। ଜୟ ପ୍ରଭୁ।
ପାଣି କଣ ବସିଛି?
ବସିଛି ଆଉ। ଦେ, ଲଗା ଲଗା, ଚୁଲି ଲଗା, ଫୁଙ୍କ। ଆରେ ମୁହଁ ଭିତରକୁ ପୁରେଇ ଫୁଙ୍କନି, ଶାଢ଼ୀଟା ଜଗା ଲଗା ନା, ଶାଢ଼ୀ ନିଆଁ ଲାଗିଯିବ। ଆରେ ଚିଟି ଉପରେ କଣ ତଳେ?
ଓକେ ବାବା।
ଚୁଲିଟା ଲଗେଇ ପାରିବନି, ଚୁଲିଟା ଲଗେଇବା ପାଇଁ ଗୋଟେ ଲୋକ ଦରକାର।
ମୋ ମା ଅଛନ୍ତି, ଲଗେଇବେ, ତମର ଅସୁବିଧା କଣ ହଉଛି?
କୋଉ ଆଡୁଆ ଲଗେଇ ଦିଏ ମୁଁ, ଏଇ ଗୋଟାକେ ଜାଳରେ ହେଇଗଲା। ଚୁମୁଟା କୁଆଡ଼େ ଗଲା?
ତମକୁ କିଏ କରି ଖାଇବାକୁ ଦଉଛି? 6 ମାସ ହେଲା କିଏ ଦଉଛି?
ହଁ।
କଲ କରୁଛ ଖାଲି।
ତମେ ଓଢ଼ଣାଟା ଟିକେ ସାଇଡ୍ କର।
ତମେ ଖାଲି ସବୁବେଳେ ମତେ କଲ କଲ କରୁଛ।
ଏଇଟା ଆମର ଆଇଁଷ ଚୁଲି, ଆଇଁଷ ଚୁଲି, ଖାଲି ଆଇଁଷ ହୁଏ ଏଥିରେ।
ଚୁଲି ଗୋଟେ ନାହିଁ, ତିନିଟା ଚୁଲି ଅଛି ବାହାରେ, ବାକି ଦିଟା ଅଛି। ଆଉ କ୍ଲାଇମେଟ୍ ଆଜି କାଲି କେମିତି କେମିତି ଲାଗୁଛି, କାଳେ ବର୍ଷା ହେଇଯିବ।
ଏ ସେଠି ଗୋଟେ ଚୁଲି ଅଛି ବାହାରେ, ଏଇଠି ଗୋଟେ ଚୁଲି ଅଛି, କୁଆଡ଼େ ଗଲା ଏଇଟା? ଏଇଟା ଗୋଟେ ଚୁଲି ଘୋଡ଼ା ହେଇଛି।
ମାନେ ମଣିଷ ରହିବାକୁ ଜାଗା ନାହିଁ, କିନ୍ତୁ ଏଠି ଆଙ୍କର ତିନି ତିନିଟା ଘର, ଖାଲି ଜାଳ ରହିବ, ନଡିଆ ରହିବ।
ଏଇଟା ଆମର ଜାଳ ରହିଛି, ଏଇ ଘରଟା ଜାଳ।
ହେଲା, କୋଠା ଘରେ ରହୁଛି ୟାଙ୍କର ଜାଳ।
ସେଇ ତ।
ମଣିଷ ରାସ୍ତାରେ ଶୋଇବାକୁ ପାଉନାହାନ୍ତି।
କିଏ ପାଉନାହାନ୍ତି? ଆମେ ତ ଆମେ ତ ପାଉଛୁ ନା।
ଗଛ ଶୋଉଛନ୍ତି। ଆଉ ଇଏ ଦେଖିଲା ବେଳକୁ ଆଙ୍କର ଜାଳ ରହୁଛି ଛାତ।
ଆଳୁ ଭାଜୁଛି। ଚେଷ୍ଟା କର। ଜାଣିଛ, ଚୁଲିରେ ଯେତେ ଟେଷ୍ଟ ଲାଗିବ ସେତେ କଷ୍ଟ ବି ହବ, କାହିଁକିନା ତାକୁ ଯୋଉ ମଜାଟା ହବ, ମାଜିବ କି ନାହିଁ ତମେ, ପୁରା କଳା ପଡିଯିବ ନହେଲେ ନିଜେ। ଜାଣିଛ, ତମେ ଯେତେବେଳେ ମସଲା କଷିବ, ସେ କଷା ସରିଲା ପରେ ହେଲା ହାଲକା ଟିକେ ତେଲ ପକେଇଦବ। ତେଲଟା କଣ ହବ, ଉପରକୁ ଉଠିବ।
କିଏ ମରିଛି କଣ କଥା ଦେଖିବା।
ତୁ ବଞ୍ଚିଛୁ?
ମୁଁ କାହିଁ ବଞ୍ଚିଛି?
ଆଉ କଣ ମରିଛୁ? ତୋ ଆତ୍ମା ଆଇଛି।
ଇଏ ହେଲା ଆମ ଘରର ହେଡ୍ ଅଫ the family. ମା, ନମସ୍କାର।
ହଉ ବା।
ମା, ପଇସା ଦେବେ ତ ଆଜି ମତେ?
ଆଁ?
ଆଜି ଏଥର ମତେ ତ ଟଙ୍କା ଦେବେ ତ?
କଣ ମୁଁ ବୁଝିପାରୁନି।
ପଇସା, ପଇସା।
କଣ ହେଲା?
ଦେବେ ନା?
ମୁଁ କୋଉଠୁ ଆଣିବି ପଇସା?
ହଁ, ଆପଣଙ୍କ ପାଖରେ ଅଛି ସେ ଭିତରେ।
ଜେଜେ ଅଛି।
ଆଁ?
ଜେଜେ ଅଛି, ପଇସା ଦବ।
ଜେଜେ ନୁହନ୍ତି, ବାବା ଅଛନ୍ତି। ଆପଣ ପୁଅ ମାନେ ନେଇକି ଆସୁନାହାନ୍ତି, ଦେବେ ମତେ। ମୁଁ ଆପଣଙ୍କ ନାତୁଣୀ ବୋଉ ପା।
ଡାକିନି।
ଆଙ୍କୁ କହୁନାହାନ୍ତି, ଏ ଦଉନାହାନ୍ତି।
କାହାକୁ?
ଏ ଆଙ୍କୁ, ଆପଣ ନାତି।
ମୁଁ କାହିଁକି ତାକୁ କହିବାକୁ ଯିବି? ତା ଇଚ୍ଛା ଯଦି ହବ, ମତିକି ଅଛି ଦେଖିବାକୁ ଆସିଲା, ସେ ଯଦି ଚାହିଁବ ତ ଚାହିଁବ, ନ ଚାହିଁବ ନାହିଁ। ମୁଁ କହିବିନି କାହାକୁ।
ମତେ ଦେବେ କହୁନାହାନ୍ତି।
ଓହୋ, ତୋତେ କାହିଁ କହିବି? ମୁଁ ସଂସାର ତା ପାଇଁ ରଖିଦେଇଛି, ଜାଣିଲୁ? ସଂସାର ରଖିଦେଇଛି, ମଲେ କେହି ନାହିଁ ନା ଥିଲେ ବି କେହି ନାହିଁ।
ତଳେ କାହିଁ ବସୁଛୁ?
ଆଁ?
ତଳେ କାହିଁ ବସୁଛୁ?
ବସିଗଲି ଟିକେ ଇଚ୍ଛା। ଆଉ ତୁ ଘଣ୍ଟା ପାଇଁ ଆସିକି ରାନ୍ଧୁଛୁ କାହିଁକି? କ'ଣ ରାନ୍ଧୁଛି ବା ସେ?
ଚିକେନ କରୁଛି, ଚିକେନ।
ସେ ପରା କରିଥିଲା।
ଇଏ ରାନ୍ଧୁଛି ଇଏ।
ମା, ମତେ ଆପଣଙ୍କ ସେ ଶାଢୀଟା ଦେବେ? ଏଇ ଶାଢୀଟା ଦେବେ?
ଏ ଶାଢ଼ୀ ନଉନୁ, ଏ ଶାଢ଼ୀ ତୁ ପିନ୍ଧିବା ଯୋଗ୍ୟ?
କାହିଁକି?
ଉଠୁ, ତୁ ନଉ। ଏ ପାଇଁ ଏଇଗୁଡ଼ାକ ଆଡ଼ୁ ସାଡ଼ୁଆ ଲୁଗା ଖଣ୍ଡେ ତୋର ଯିଏ ଦେଲା ଟିକେ ମୁଁ ପିନ୍ଧିଦେଲି, ଗଲା। ଏଇଟା 200 ଆଣି ଦେଇଥିଲି।
ଇଏ ଭଲ ପିଲା ନୁହେଁ ବିଲକୁଲ।
ଭଲ ହୁଅନ୍ତୁ ମନ୍ଦ ହୁଅନ୍ତୁ, ଠାକୁର ତ ଦେଇଛି ପତା, ଆଉ କ'ଣ କରିବା? ଆଉ ଫୋପାଡ଼ି ଦେବି?
ଏଇ ଯୋଉ କବାଟଟା ଲାଗେ, କେତେ ଟଙ୍କାରେ ହେଇଯିବ ମା? 100 ଟଙ୍କାରେ ହେଇଯିବ?
ହଁ।
100 ଟଙ୍କାରେ କବାଟ ହେଇଯିବ? କବାଟ, ଦୁଆର ବନ୍ଧ ସବୁ ହେଇଯିବ?
କହୁଛି ସେଠିକି ଯାହା ହବ ତୁ ଦବୁ, ଆଉ କ'ଣ?
ଏଠି ମୁଁ ଗାର୍ନିସିଂ କରୁଛି।
ମାନେ ସରିଗଲା ଚିକେନ?
ସରିଗଲା।
ବାহ।
ଗାର୍ନିସିଂ କରୁଛି। ଯେହେତୁ ଆମେ ଟିକେ ଗରମ ଭାତରେ ୟାକୁ ଖାଇବା, ଟିକେ ହାଲକା ଏଥିପାଇଁ ପାଣି ରଖା ହେଇଛି। ପାଣି ରଖିଲେ ଆମେ ଗୋଳେଇକି ଯଦି ଖାଇଲେ ଖାଇବ। ଯଦି ଆମେ ରୁଟି ଏଥିରେ ଖାଇଥାନ୍ତେ କଣଟା?
ରେଡି?
ଆଜ୍ଞା, ରେଡି ହେଇଗଲା, ସରିଗଲା। ତମେ ଯାଅ ଗାଧୋଇ ପଡ଼ିବ, ତାପରେ ଖାଇବ।
ଏଠି କଣ ଦବ ମତେ କହିଲେ ଆଗେ?
ଗୋଟେ ନବ, ଚାଲ ଭୁବନେଶ୍ୱର ଗଲେ ନବ।
ତମେ ଜାଣିଛ ମୁଁ ଏକ ନମ୍ବର ବେପାରୀ, ବିନା ସ୍ୱାର୍ଥରେ କିଛି କାମ କରେନି। ଯେହେତୁ ତମେ ଆଜି ମତେ ଏଠି ପୋଡ଼ି ଜାଳି ଦେଇଛ ଅଧା, ଏଗୁଡ଼ା ସବୁ ଗରମ ହେଇକି ସବୁ ଲାଲ ଲାଲ ସିଝି ଯାଇଛି। ଆଉ ନ ନେଲେ ତ କିଛି ହବନି, ଆଉ ଦବାକୁ ପଡିବ। ତମେ ଦବନି କୁଆଡେ ଯିବ?
ହଁ, ଚାଲ, ଜଲ୍ଦି କର, ଜଲ୍ଦି କର, ଖାଇବା।
କିନ୍ତୁ ଦାବିବି। ଚିକେନ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଦାବିବି।
ତୋର ଗୋଟେ କଥାବାର୍ତ୍ତାରେ
ସତ କଥା, ମୋର ଆଜି ଇଚ୍ଛା
ପତର ପକଉ।
ଲିମୁଣି, chicken is ready for you.
ଭାତ ଗୋଟେ ଜାଗାରେ।
ଇଏ ହେଲା ଚନ୍ଦୁ, ଇଏ ହେଲା ଲିମା, ଇଏ ହେଲା ଆମର ଖାଉଣି, ଇଏ ହେଲା ଭଉଣୀ।
ମାକୁ ଦେ।
ଏବେ ଆମେ ବାହାରୁଛୁ ପୁଣି ଏଗେନ୍ ଭୁବନେଶ୍ୱର। ଗଦା ଜିନିଷ ଲୋ ମା, ଆକୁ ବୋହିକି ନବା।
କହୁନ, ଯେତେବେଳେ ଆସିବ ସେତେବେଳେ।
ନା, ସତ କଥା ତ କହି ଆସୁଥିଲି ମୁଁ, ଯେତେବେଳେ ଆଉଛି ଶଳା ମୋ ଗାଡି ଫୁଲ କରିକି ନେଇ
ତମ କଥାଟା ମୁଁ କହିଦେଲି।
ହୁଁ। ଏଇଟା ବି।
ଆଉ ସେଇଟା ବି ନଉଛି। ଏଇଟା ତୁଳସୀ ଗଛ, ମାଙ୍କୁ କହିଥିଲି, ମା ପାଣି ଦେଇକି ତୁଳସୀ ଗଛ ପୋତିକି ତାକୁ ବଢେଇକି ଏତେ ବଡ କରିକି ମତେ ଦଉଛନ୍ତି।
କଷା ବା ଜଗନ ଗୋଟେ ଖାଉଛି।
ପାଣି ଚିଆ ଲାଗୁଛି।
ଯା, ଖାଇଦେଇକି ଯା।
ଲିମାକୁ ନେଇକି ପଳଉ। ହଁ।
ଆସନ୍ତୁ ଆଜ୍ଞା, ଆଗ ମନି ପ୍ଲାଣ୍ଟ।
ଭାଙ୍ଗିଦିଅ ତୋ।
ଆଜ୍ଞା। ଆମର ତ ଅଧା ବାଟରେ ମଣ୍ଡ ନେଇଛି, ଆଉ ସେଟା କଣ ଅଛି?
ନାଇଁ, ଆଗରେ।
ଚାଲିଲି, ବାଏ ବାଏ। ପଶୁନି ବା, ନା ନାଇଁ ନା, ଛିଣ୍ଡିଯିବ, ପାଣି ଭରିବ। Bye bye.
ଆମେ ବର୍ତ୍ତମାନ ଗାଁରୁ ବାହାରିଲୁ। ଆଗରେ କିଏ ଅଛନ୍ତି ଆପଣ?
ନିରୁମଣି ଲଟା।
ଇଏ ହେଲା ମୋର ଗୋଟେ ବୋଲି ସାନ ନଣଦ ଲିମା, ଆଉ ଇଏ ହେଲା ଗୋଟେ ବୋଲି କେହି ନୁହେଁ। ତମେ କିଏ? ତମ ଇଣ୍ଟ୍ରୋଡକ୍ସନଟା ତମେ ଦେଇଦିଅ, ତମେ କିଏ?
ମୁଁ ଆଜି ଦିନ ଭିତରେ ଟୋଟାଲ ଭିଡ଼ିଓ ଆସିନି, ଫାଷ୍ଟ ଭିଡ଼ିଓ।
ହଉ, ତମେ କିଏ କହିଦିଅ।
ଭିଡ଼ିଓ ନଉଥିଲି।
କହୁନ, ତମର ଟା ଦିଅ।
ମୁଁ ଗୋଟେ କିଏ ଆଉ।
ଏଇଟା ହେଲା ଆମ ଗାଁର ଶିବ ମନ୍ଦିର, ରାମ ମନ୍ଦିର।
କାଲି ଦେଖିଥିଲେ।
କାଲି ବ୍ୟାକ୍ ସାଇଡ୍ ଦେଖିଥିଲେ, ଆଜି ଫ୍ରଣ୍ଟ ସାଇଡ୍।
ବର୍ଷା ପାଗରେ ପକୁଡ଼ିର ମଜା ଟିକେ ଅଲଗା ଟାଇପର, ନାଇଁ କି? ସେଥିପାଇଁ ଇଏ କ'ଣ କଲେ ନା, ଗାଡ଼ି ସାଇଡରେ ରଖିକି ପଚାରିଲେ ପକୁଡ଼ି ହଉଛି କି ନାହିଁ। ସେ ପକୁଡ଼ି ବାଲା କହିଲା 5 ମିନିଟ୍ ୱେଟ୍ କର। ସେ ୱେଟ୍ କରିକି ପକୁଡ଼ି ଧରିକି ଆସିଛନ୍ତି। ପକୁଡ଼ି ଖାଇବାରେ ଲାଗି ପଡ଼ିଛନ୍ତି ଭାଇ ଭଉଣୀ। ସିଏ ଗୋଟେ ପଟରେ ମନି ପ୍ଲାଣ୍ଟ ଧରିକି ଗୋଟେ ହାତରେ, ଆଉ ଗୋଟେ ହାତରେ ପକୁଡ଼ି ଖାଇବାରେ ଲାଗିଛନ୍ତି।
ପକୁଡ଼ି ପକୁଡ଼ି।
ହଁ, କାଲି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଦେଖନ୍ତୁ ରାସ୍ତା ସାରା କ'ଣ କାଉଡ଼ିଆ ମାନେ ଯାଉଛନ୍ତି ପାଣି ଢାଳିବା ପାଇଁ, ବୋଲବମ। ବର୍ତ୍ତମାନ ରାତି 10ଟା ବାଜିଗଲାଣି। ଏବେ ଆମେ ଘରେ ଆସିକି, ମାନେ ଆମ ରୁମ୍ରେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ନିଦ ବି ବହୁତ ଜୋର ଲାଗିଲାଣି। ଗାଁରେ ଆଜି ପୁରା ଫୁଲି ଟାୟାର୍ଡ଼ ହେଇଯାଇଛୁ, ଆଉ ଇଏ ବି ନିଦ ନିଦ ଫିଲ୍ କଲେଣି। ସେଥିପାଇଁ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡିଙ୍ଗ କରୁଛୁ। ଯଦି ଆମ ଗାଁର ଯେଉଁ ଗାଁରେ ଯେଉଁ ଟାଇମ୍ ସ୍ପେଣ୍ଡ କଲୁ, ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।